ଫିଲ୍ମ ଇଣ୍ଡଷ୍ଟ୍ରି ଏବେ ଗ୍ରୋ କରୁଛି ଏବଂ ଫିଲ୍ମ ଇଣ୍ଡଷ୍ଟ୍ରି ଗ୍ରୋ କଲା ବେଳେ କିଛି ନା କିଛି ଗୋଟେ ଭଲ କାମ କରିବା ଦରକାର। ସୋ ସେଇଥିପାଇଁ ନଣ୍ଡା ହେଇଛି। ନା, ଆକ୍ଚୁଆଲି ମୋ ଆଈ ଚାଲି ଯାଇଛନ୍ତି, ତ ସେଇଥିପାଇଁ ନଣ୍ଡା ହେଇଛି। ଆଣ୍ଡ ଟିକେ ଟିକେ ନୂଆ ଲୁକ୍ସରେ ମଧ୍ୟ ଆସୁଛି। ଯଦି କୌଣସି ପ୍ରଡ୍ୟୁସରକୁ ପସନ୍ଦ ଆସେ, ତାହେଲେ ଏଇ ନୂଆ ଲୁକ୍ରେ କିଛି ଗୋଟେ ଖେଳ କରିବାକୁ ଦେଇପାରନ୍ତି। ହଁ, ଭିଲିଆନଗିରିଟା ପୁରାପୁରି ଭିତରେ ଅଛି। ମାନେ ଯେମିତିକି ଗୋଟେ କହିଲେ ଚୈତନ୍ୟ, ସେମିତି ବି ଚରିତ୍ର ପାଇଁ ବି ହେଇପାରେ। ସୋ କଳାକାର ସବୁବେଳେ ସବୁ ପାଇଁ ପ୍ରସ୍ତୁତ ରହିଥିବା ଦରକାର। ସୋ କୌଣସି ଜିନିଷକୁ ଲାଜ କରିବା ଦରକାର ନୁହେଁ। ଆଉ ଫାଲଗୁନ ଚୈତ୍ର ନିହାତି ଭାବରେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ପରିବର୍ତ୍ତନ ଆଣୁଛି, ଯାହାକି ବିଦେଶରେ ଲଞ୍ଚ ହେଇଥିବା ସିନେମା ବିଦେଶରେ ରିଲିଜ୍ ହେଉଛି। ଏବଂ ଏ ସିନେମା ଫାଲଗୁନ ଚୈତ୍ର ଆମ ଓଡ଼ିଆ ଭାଷାର କଥାଟିଏ, ଓଡ଼ିଆ କଥାଟିଏ ଏବଂ ଓଡ଼ିଆ କଥାଟିକୁ ଖୁବ୍ ସୁନ୍ଦର ଭାବରେ ଏଠିରେ କଳାକାରମାନେ ପରିବେଷଣ କରୁଛନ୍ତି। ଆଶା କରୁଛୁ ବିଗତ ଦିନରେ ଗୋଟେ ଗୋଟେ ସିନେମା ଯେଉଁଭଳି ଭାବେ ଗୋଟେ ପରେ ଗୋଟେ ସମୟ ବ୍ୟବଧାନ ଭିତରେ ଆସିକି ଲୋକଙ୍କ ହୃଦୟ ଭିତରେ ବସା ବାନ୍ଧି ପାରୁଛନ୍ତି, ଫାଲଗୁନ ଚୈତ୍ର ମଧ୍ୟ ସେଇଭଳି ବସା ବାନ୍ଧିବ ବୋଲି ମୋର ବିଶ୍ୱାସ ଅଛି। କାରଣ ଏହାର ପ୍ରମୋସନ୍ ଲେବଲ୍ ଟିକେ ଅଲଗା ପ୍ରକାରର କରାଯାଇଛି ଆଣ୍ଡ ପ୍ରମୋସନରେ ଯେଉଁ PR partner ଅଛନ୍ତି, ବହୁତ ସୁନ୍ଦର ଭାବରେ ୟାକୁ କରିଛନ୍ତି। କାରଣ କେତେବେଳେ ବିଭିନ୍ନ ମଞ୍ଚରେ ଆମେ ଫାଲଗୁନ ଚୈତ୍ର ଟିମ୍କୁ ଦେଖିବାକୁ ପାଇଲୁ, ଟେଲିଭିଜନ ସ୍କ୍ରିନ୍ରେ ଦେଖିବାକୁ ପାଇଲୁ, ଇଭେନ୍ if କି IPLରେ ମଧ୍ୟ ଦେଖିବାକୁ ପାଇଲୁ। ସୋ it's a promotion ର ଡିଫରେନ୍ସ ଫଣ୍ଡାରେ ପହଞ୍ଚିଛନ୍ତି। ଓଡ଼ିଆ ଫିଲ୍ମର ଆକ୍ଚୁଆଲି ଏଇଭଳି ପ୍ରମୋସନ୍ ହେବା ଦରକାର। ମୁଁ ଯେତେ ପ୍ରଡ୍ୟୁସର ମାନେ ଅଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ହାତ ଯୋଡ଼ିକି, ଭାଇ, ଫିଲ୍ମ ଯେତିକି ରେଟ୍ରେ ବନାଉଛନ୍ତି, ଏକ୍ଜାକ୍ଟଲି ସେତିକି ରେଟ୍ ଆପଣ ପ୍ରମୋସନରେ ମଧ୍ୟ ଖର୍ଚ୍ଚ କରନ୍ତୁ। ପ୍ରମୋସନରେ ଯଦି କଞ୍ଜୁସି କରିବେ, ଫିଲ୍ମ ଲୋକଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ଆମେ କେବଳ ଏଇ ସହରାଞ୍ଚଳରେ, ଏଇ ଭୁବନେଶ୍ୱରରେ ଫିଲ୍ମରେ ଆମେ ସହରାଞ୍ଚଳରେ ଏଇ କିଛି କ୍ରାଉଡ଼ ଦେଖିକି ଆମେ ଖୁସି ହେଇଯିବା, କିନ୍ତୁ ଗ୍ରାମାଞ୍ଚଳରେ ଯେଉଁମାନେ କି ସିନେମା ହଲ୍କୁ ଆସିବା ଦରକାର, ସେମାନଙ୍କ ପାଖରେ ଏ ସିନେମା ପହଞ୍ଚିବା ପାଇଁ ହେଲେ ପ୍ରମୋସନ୍ ଲେଭେଲ୍ ଆଉ ଟିକେ ବେଟର୍ ହେବା ଦରକାର। Thanks two ଫାଲଗୁନ ଚୈତ୍ର ଟିମ୍, ଯେଉଁମାନେ କି ପ୍ରମୋସନ୍ ଖୁବ୍ ସୁନ୍ଦର ଭାବରେ କରିଛନ୍ତି।
ଭଲ କଥା ନା। ଆମେ ମାନେ ଆମ ମାଆକୁ ମୁଁ ପଚାରେ ଏଇଟା କେଉଁ ମାସ, ସେ ମୋତେ କହିବ ଏଇଟା ଫାଲଗୁନ, ଏଇଟା ଚୈତ୍ର, ଏଇଟା ବୈଶାଖ। ତ ଫାଲଗୁନ ଚୈତ୍ର, ଫାଲଗୁନ ଯେଉଁ ଫଗୁ ଇଏ ଯେଉଁ ମାର୍ଚ୍ଚରୁ ଆରମ୍ଭ ହୁଏ। ତ ଏଇଟାକୁ ଗୋଟେ ଗୋଟେ ଜିନିଷ ରିସର୍ଚ୍ଚ ହେଉଛି ଫାଲଗୁନ ଚୈତ୍ର ପାଇଁ। ତ ଗୋଟେ ଜିନିଷ, ଗୋଟେ ସିନେମା ସବୁବେଳେ ଇଫେକ୍ଟ ପକାଏ, ଆମେ ସମସ୍ତେ ଜାଣିଛେ। ଏମିତି ଅନେକ ସିନେମା ଅଛି ଯେଉଁ ଉପରେ ଇଫେକ୍ଟ ପକେଇଛି। ତ ଜିନିଷ ଯଦି ବଦଳୁଛି ସିନେମା ଜରିଆରେ, ବହୁତ ଭଲ କଥା। ମୁଁ ସୁଲଗ୍ନାଙ୍କୁ ସେଥିପାଇଁ ବହୁତ ଧନ୍ୟବାଦ ଦେବି, ଯାହାଙ୍କର କାହାଣୀ ଏଇଟା। ସୋସିଆଲ ମିଡ଼ିଆରେ ତାଙ୍କର ବହୁତ କାହାଣୀ ଲୋକ ପସନ୍ଦ କରିଛନ୍ତି, ପଢ଼ନ୍ତି, ଆଣ୍ଡ ସେ ସେଇଥିରୁ ଏତେ ଫେମସ୍ ହେଇଗଲେ। ସେ ବହୁତ କାହାଣୀ ଲେଖିଲେ, ତାଙ୍କ କାହାଣୀ ନେଇ ଗୋଟେ ସିନେମା କରାଗଲା। ତେଣୁକରି ଯେଉଁମାନେ କହୁଛନ୍ତି କାହାଣୀ ନାହିଁ, ପିନାକୀ ଶିଶିର ତ ମୁଁ ତ ତାଙ୍କୁ ବହୁତ, ମୋର ବହୁତ ଫେଭରେଟ୍।
ପିନାକୀ।
ସେ ହଜବେଣ୍ଡ ୱାଇଫ୍ଙ୍କର ଯେଉଁ ଡେଡିକେସନ୍, ନୂଆ ନୂଆ କାହାଣୀ ଖୋଜିକି କରିବା, ସେ ଆକ୍ଚୁଆଲି ହ୍ୟାଟ୍ସ ଅଫ୍। ଆଣ୍ଡ ଯିଏ ତାଙ୍କ ଉପରେ ଇନଭେଷ୍ଟ କରୁଛନ୍ତି ପ୍ରଡ୍ୟୁସର, ନିଶ୍ଚୟ ଗଟ୍ସ ଗୋଟେ ଦରକାର। ତ ମୁଁ ଭାବୁଛି ଏମାନଙ୍କ ଯୋଗୁଁ ଗୋଟେ ଭାଷ୍ଟ ଗୋଟେ ପ୍ଲାଟଫର୍ମ ଖୋଲିବ କି କେହି ବି ତାଙ୍କର ଭଲ ସିନେମା, ଭଲ କାହାଣୀ ଦେଇପାରିବେ। ଆମର ହିନ୍ଦୀର ତ ଆମେ ଦେଖୁଛେ, ଏମିତି PS2 ଯଦି କହିବେ ଗୋଟେ କେଉଁ ଚୋଳ ବଂଶର ଆମେ ଦେଖୁଛେ, ଯାହାକୁ ଟିକେଟ୍ କାଟିକି ଦେଖୁଛେ। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଭଲ କାହାଣୀ ଭଲ ଲୋକଙ୍କ ପାଖକୁ ନେଇକି ଯାଆନ୍ତୁ, ସୋସିଆଲ ମିଡ଼ିଆରେ ସେୟାର କରନ୍ତୁ, ତାକି ଆପଣଙ୍କ କାହାଣୀ ଯଦି କିଏ ସିନେମା କରିପାରିବେ ଆଣ୍ଡ ପ୍ରମୋଟ୍ ଆମେ କରିପାରିବା ଜିନିଷକୁ। ବହୁ ଜାଗାରେ ଆମେ ଯେତେବେଳେ ସିନେମା ବର୍ତ୍ତମାନ ପ୍ରମୋସନ୍ କରିଗଲା ବେଳକୁ ହଲ୍ ନାହିଁ, ତ ହଲ୍ ଠିକ୍ କରାଯାଉ, ସେଠିକାର ଲୋକଙ୍କୁ ଦେଖାଯାଉ ସିନେମା ବା ଅଲଗା କୌଣସି ଉପାୟ କରାଯାଉ। ତ ଯଦି ହଲ୍ ଥିବ, ସିନେମା ଭଲ ଥିବ, ତାହେଲେ ସେ ଗୋଲ୍ଡେନ୍ ଏରା ଯେଉଁ ଥିଲା ଆମ 90s 2000 mid ପର୍ଯ୍ୟନ୍ତ କି ଆମେ ନିଜେ ୱିଥ୍ ଫ୍ୟାମିଲି ଗୋଟେ ସିନେମା ଦେଖିବାକୁ ଯାଉଥିଲୁ। ମୋ ସିନେମା ଦେଖିବାକୁ ଯିବି, ମୋର ଗୋଟେ ପ୍ରେପ୍ ଥାଏ, କେଉଁ ସିନେମା ଅଛି, କେଉଁ ହିରୋ ଅଛନ୍ତି, ମୁଁ ସେ ଅନୁସାରେ ଡ୍ରେସଅପ୍ ହେଇକି ଯାଏ। ଆମେ ଲାଇକ୍ ସିନେମା ଲଭର୍। ତ ସେଇଟା ସମସ୍ତଙ୍କ ମନରେ ଗୋଟେ ଥିଲା କି middle class, upper middle class ପୁରା ହୋଲ୍ ଫ୍ୟାମିଲି ଯାଉଥିଲେ ଟିକେଟ୍ କାଟିକି। ସେଇଟା ମଝିରେ କମିଗଲା। ତ ଆମେ ଚାହିଁବୁ କି ସେଇଟା ଆଉଥରେ ହଉ। ସୋ ହୋଲ୍ ଟିମ୍କୁ thanks, ପାର୍ଥକୁ, ବୈଶାଲୀ, ଅନନ୍ୟା, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଷ୍ଟାର କାଷ୍ଟ ଗୋଟେ ସବୁବେଳେ ମେନ୍ ଥାଏ। ପରଫେକ୍ଟ ଷ୍ଟାର କାଷ୍ଟ ଥିଲେ ସିନେମା ବି ସେତିକି ଆଉ ଟିକେ ଅପଗ୍ରେଡ଼ ହୁଏ। ତ ସମସ୍ତଙ୍କୁ ବହୁତ ବହୁତ thanks, ଆମେ ବହୁତ କଂଗ୍ରାଚୁଲେସନ୍।
ଧନ୍ୟବାଦ ଆପଣମାନଙ୍କୁ ମଧ୍ୟ, because ପ୍ରମୋସନରେ ଆପଣମାନେ ବହୁତ ବଡ଼ ପାର୍ଟ ନିଭାଉଛନ୍ତି। So thanks to all of you and ଯେଉଁଭଳି ଭାବେ ପରିଶ୍ରମ କରୁଛନ୍ତି ଆଣ୍ଡ ଯେଉଁଭଳି ଭାବେ ହାତକୁ କଷ୍ଟ ଦେଇକି ଆପଣମାନେ ବୁମ୍ ଧରିକି ଆର୍ଟିଷ୍ଟମାନଙ୍କ ପାଖରେ ଯାଉଛନ୍ତି, ଫିଲ୍ମ ବିଷୟରେ କହୁଛନ୍ତି, ଆଣ୍ଡ କ୍ୟାମେରାମ୍ୟାନ୍ ଯିଏକି ବିନା ଟ୍ରାଇପୋଡ଼ରେ କ୍ୟାମେରାକୁ ଷ୍ଟିକ୍ କରିକି ଧରି ଏତେ ଦେରି ସମୟ ପର୍ଯ୍ୟନ୍ତ କାମ କରୁଛନ୍ତି, ସବୁ କ୍ୟାମେରାମ୍ୟାନ୍ ମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆଣ୍ଡ ଏଇସବୁ ଚ୍ୟାନେଲ୍ ଦେଖୁଥିବା ସମସ୍ତଙ୍କୁ ଏତିକି ଅନୁରୋଧ ରହିବ କି ଯିଏ ଯେକୌଣସି ଚ୍ୟାନେଲ୍ ମାଧ୍ୟମରେ ଓଡ଼ିଆ ସିନେମା ବିଷୟରେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ସେୟାର କରୁଥାନ୍ତୁ। ତାହେଲେ ଓଡ଼ିଆ ସିନେମା ବିଷୟରେ ଆହୁରି ଅଧିକ କାହାଣୀବାକୁ ଶୁଣିବାକୁ ପାଇବେ।